କୁନି କୁନି ପିଲାଙ୍କୁ ଦିଆଯାଉଛି ଶିକ୍ଷାଦାନ, ଆଉ ଶିକ୍ଷାଦାନ ଦେଉଛନ୍ତି ଗାଁର ଶିକ୍ଷିତ ଯୁବକ। ଏ ଦୃଶ୍ୟ ହେଲା ବାଙ୍କି ଡମପଡ଼ା ବ୍ଲକ ବେହେଣ୍ଡା ସାହିର। ଦୀର୍ଘ 11 ମାସ ହେବ ଗାଁର ଅଙ୍ଗନବାଡ଼ି ଦିଦିଙ୍କ ପାଦ ପଡ଼ିନି। ଗାଁରେ ଥିବା ଗର୍ଭବତୀଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଯାଉନି। ତଥାପି ରୀତିମତ ଶିଶୁ ଏବଂ ଗର୍ଭବତୀଙ୍କ ନାଁରେ ଖାଦ୍ୟ ଯୋଗାଣ ନେଇ ବିଲ୍ ହେଉଛି। ରସିଦରେ ମେ ମାସ ସୁଦ୍ଧା ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ଯୋଗାଯାଇଥିବା ଦର୍ଶାଯାଇଛି। ତେବେ ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବା ବେଳେ କେମିତି ବିଲ୍ ହେଲା, ସେ ନେଇ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ଅଙ୍ଗନବାଡ଼ି ଏଠି 11 ମାସ ହେଲା ଚାଲିନି। କୌଣସି ଖାଦ୍ୟ ବି ପିଲାଙ୍କୁ ଦିଆଯାଉନି। ଗର୍ଭବତୀ ମହିଳାମାନଙ୍କୁ ବି କିଛି ଖାଦ୍ୟ ନାହିଁ। ଯାହା ଖାଦ୍ୟ ଆସୁଛି, ସେ ଅଙ୍ଗନବାଡ଼ି ୱାର୍କର ଯିଏ ପ୍ରଥମରୁ ଥିଲେ, ସେ ତାଙ୍କର ସବୁ ହରଣଚାଳ କରୁଛନ୍ତି। ଆମର ସବୁ ଯୁବକ ପିଲା ଯିଏ ସବୁ ଶିକ୍ଷିତ ଅଛନ୍ତି, ସେଇମାନେ ହିଁ ଘଣ୍ଟେ ଘଣ୍ଟେ ପଢ଼ାଉଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ର ତ 11 ମାସ ହେଲା ବନ୍ଦ ଅଛି। ଆଉ ଯେକୌଣସି ଜିନିଷ ଆସିଲେ ବି ମିଳୁନି ଗାଁକୁ। ଗର୍ଭବତୀମାନଙ୍କୁ ବି କିଛି ମିଳୁନି। ଆଉ ପିଲା ବି ଗାଁରେ ବୁଲୁଛନ୍ତି। ଆଉ ଏଇ ଭଗତର ବାରଣ୍ଡାରେ ଯୁବକ ପିଲାମାନେ ପଢ଼ଉଛନ୍ତି ପାଠ। ସରକାର ଅଙ୍ଗନବାଡ଼ି କେନ୍ଦ୍ର ଚଲାନ୍ତୁ ଆଉ ପିଲାମାନେ କେମିତି ଭଲରେ ପାଠ ପଢ଼ନ୍ତୁ, ଆମେ ଏଇଆ ଦାବି କରୁଛୁ।
ଡମପଡ଼ା ସ୍ଥିତ ବେହେଣ୍ଡା ସାହି ଅଙ୍ଗନବାଡ଼ି କେନ୍ଦ୍ରରେ 100 ଶିଶୁ ଲାଗି 11 ମାସ ହେବ କାଗଜ କଲମରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କେବଳ ଏତିକି ନୁହେଁ, ଏଠାକାର ଗର୍ଭବତୀ ମହିଳାଙ୍କ ଲାଗି ଆସୁଥିବା ପୁଷ୍ଟିକର ଖାଦ୍ୟ କୁଆଡ଼େ ଯାଉଛି, ସେ ନେଇ କିଛି ଜଣାପଡ଼ୁନି। ଏନେଇ ଆମେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପଚାରିବାରୁ ସେ ଏନେଇ ଅଭିଯୋଗ ପାଇଥିବା କହିଛନ୍ତି। ନିଜେ ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି।
କିନ୍ତୁ ୟା ପୂର୍ବରୁ କେବେ ଡିଷ୍ଟ୍ରିକ୍ଟ ଅଫିସକୁ ସେମାନେ ଜଣେଇ ନଥିଲେ କି ତାଙ୍କ ଅଫିସ ତରଫରୁ ବି ଆମ ଜିଲ୍ଲା ଅଫିସକୁ କୌଣସି ଦରଖାସ୍ତ ଯାଇନଥିଲା। କିନ୍ତୁ ବେହେଣ୍ଡା ସାହିରୁ ଆଜି ଯାଇଛି, କମ୍ପ୍ଲେନ୍ ଆସିଲା। ମୁଁ ସେଇଟା ଆମ ADM ସାର୍ଙ୍କୁ କହିଲି ଯେ ସାର୍, ମୋତେ ଇନକ୍ୱାରି ପାଇଁ ଦିଅନ୍ତୁ, ମୁଁ ତାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିବି, ଯାହା ଷ୍ଟେପ୍ ପଦକ୍ଷେପ ନେବା କଥା। ଯଦି ୱାର୍କରକୁ ଖାଦ୍ୟ ଦେଉନାହିଁ, ଖାଦ୍ୟ ଦେବାରେ କ'ଣ ଅବହେଳା କରିଛି, କ'ଣ ତ୍ରୁଟି କରିଛି, ଯଦି ତା ପାଖରେ ମୁଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବି। ଯଦି ତାକୁ ବାହାର କରିବାର ଥିବ ବି ମୁଁ ତାକୁ ସେଇ ଷ୍ଟେପ୍ ବି ମୁଁ ନେବି।
ଏ ହେଉଛି ରାଜ୍ୟରେ ଚାଲିଥିବା ସମନ୍ୱିତ ଶିଶୁ ବିକାଶର ବାସ୍ତବ ଚିତ୍ର। କୁନି କୁନି ଶିଶୁଙ୍କ ମୁହଁରୁ କିଏ ଲୁଟୁଛି ଆହାର, ତାହା ତଦନ୍ତ ହେବା ନିହାତି ଦରକାର। ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।